ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ପଦର ଆଜି ଆମେ ଆଲୋଚନା କରିବାକୁ ଯାଉଛେ? ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ ସମ୍ମୁଖରେ ବସେଇ, ନିକଟରେ ବସେଇ ସାମାଜିକ ରୀତିନୀତି ଉପରେ ଆଲୋଚନା କରୁଛନ୍ତି। କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ତୁମେ ଦେଖିବ କଳିଯୁଗରେ, କଳିଯୁଗର ଲୋକମାନେ କ'ଣ କରିବେ ନା ପଞ୍ଚୁ ମହାଯଜ୍ଞ ଲୋପ ଯେ ହୋଇବ, କେହି ନ କରିବେ ଦିନେ। ଚଳୁ ମନ୍ତ୍ର ମୂଳେ ପଇତା ମନ୍ତ୍ରାଦି ନ ଜାଣିବେ ବିଦୁଜନେ,
ନ ଜାଣିବେ ବିଦୁ ଜନେ ହେ ସୁଜନେ, ନ ଜାଣିବେ ବିଦୁ ଜନେ, ନ ଜାଣିବେ ବିଦୁ ଜନେ ସୁଜନେ, ନ ଜାଣିବେ ବିଦୁ ଜନେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ତୁମେ ଦେଖିବ କଳିଯୁଗରେ ଲୋକମାନେ କ'ଣ କରିବେ ନା ପଞ୍ଚୁ ମହାଯଜ୍ଞ ଲୋପ ଯେ ହୋଇବ, କେହି ନ କରିବେ ଦିନେ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ପାଞ୍ଚଟି ଯଜ୍ଞ ସେମାନେ କରୁଥିଲେ, ପଞ୍ଚୁ ଯଜ୍ଞ କରୁଥିଲେ। କାହିଁକି ପାଞ୍ଚଟି ଯଜ୍ଞ କରୁଥିଲେ? ସେ ପାଞ୍ଚଟି ଯଜ୍ଞ କ'ଣ ଏବଂ ସେ ପାଞ୍ଚଟି ଯଜ୍ଞ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ଆମେ କଲେ ଆମର କି ଉପକାର ହେବ, ଆମ ପରିବାର କି ଉପକାର ହେବ, ସମାଜର କ'ଣ ଉପକାର ହେବ, ତାକୁ ତ ପ୍ରଥମେ ଜାଣିବା ନା, ତାକୁ ଜାଣିବା ଦରକାର। ଆଉ ତା ନ କଲେ, ପାଞ୍ଚଟି ଯଜ୍ଞ ନ କଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଗୃହସ୍ଥୀ ଅପକାର ତାର କ'ଣ ହେବ? ଶ୍ରୀମଦ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଉଲ୍ଲେଖ ରହିଛି। ଭଗବାନ କୃଷ୍ଣ ଅର୍ଜୁନକୁ କ'ଣ କହିଲେ? କହିଲେ, ସହଯଜ୍ଞା ପ୍ରଜା ସୃଷ୍ଟ୍ୱା କେ ପୁରୋବାଚ ପ୍ରଜାପତି ଅନ୍ୟେନ ପ୍ରସବିଷ୍ୟ ଧ୍ୱମେଶ ବୋତ୍ତିଷ୍ଠ କାମଧୁକ୍। କହିଲେ, ହେ ଅର୍ଜୁନ, ପ୍ରଜାପତି ଯଜ୍ଞ ଓ ପ୍ରଜାଙ୍କୁ ଏକାବେଳକେ ସୃଷ୍ଟି କରିଛନ୍ତି। ପ୍ରଜାପତି କିଏ ନା ବ୍ରହ୍ମା। ବ୍ରହ୍ମା ଏ ସୃଷ୍ଟି ସର୍ଜନା କରିଛନ୍ତି ନା, ଆମେ ସମସ୍ତେ ଜାଣିଛେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ପରା ଲେଖିଛନ୍ତି। କ'ଣ କହିଲେ? ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା।
56 କୋଟି ଜୀବ ଭିଆଇଲା, 56 କୋଟି ଜୀବ ଭିଆଇଲା।
ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଆମେ ସମସ୍ତେ ଅଳ୍ପ ବହୁତ ଏ କଥା ଜାଣିଛେ। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସଂସାର ସର୍ଜନା କଲେ, ସୃଷ୍ଟି ସର୍ଜନା କଲେ, ଯଜ୍ଞ ଏବଂ ପ୍ରଜାମାନଙ୍କୁ ଏକାବେଳକେ ସୃଷ୍ଟି କଲେ। ଆଉ ସେଇ ଯଜ୍ଞ ଆରାଧନା କରିବା ଲାଗି ସେ ପ୍ରଜାମାନଙ୍କୁ କହିଲେ, ପ୍ରତ୍ୟେକ ଦିନ ତୁମେ ଯଜ୍ଞ କର। ହେ ପ୍ରଜାକୁଳ, ହେ ସଂସାରବାସୀ, ହେ କଳିହତ ମାନବ, ତୁମେ ପ୍ରତ୍ୟେକ ଦିନ ଯଜ୍ଞ କର୍ମ କରି ହିଁ ତାପରେ ଅନ୍ୟାନ୍ୟ କାର୍ଯ୍ୟ ତୁମେ କରିବ। ଆଉ କାରଣ କାହିଁକି କରିବ ନା, ଯଜ୍ଞ ମନୁଷ୍ୟର ପ୍ରଜାକୁଳର ସମସ୍ତ ଆବଶ୍ୟକତା ହିଁ ପୂରଣ କରିଥାଏ। ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଯଜ୍ଞ ମନୁଷ୍ୟର ବା ପ୍ରଜାକୁଳର ସମସ୍ତ ଆବଶ୍ୟକତା ପୂରଣ କରିଥାଏ। ଭୌତିକ ହେଉ, ଇହଲୋକ ପରଲୋକ, ଇଏ ସମସ୍ତ ଗତି, ଇହଲୋକର ଯାହା ଆବଶ୍ୟକତା, ପରଲୋକର କ'ଣ ପ୍ରାପ୍ତ କଲେ ପରଲୋକ ଆମକୁ, କେଉଁ ପୁଣ୍ୟ କଲେ, କେଉଁ ଶ୍ରେଷ୍ଠ କର୍ମ କଲେ ଆମକୁ ପରଲୋକ ପ୍ରାପ୍ତ ହେବ, ଦିବ୍ୟ ଲୋକ ପ୍ରାପ୍ତ ହେବ, ଏ ସମସ୍ତ ପୂରଣ କାହା ଦ୍ୱାରା ହେବ? ଯଜ୍ଞ ଦ୍ୱାରା ହେବ ବୋଲି ପ୍ରଜାପତି ବ୍ରହ୍ମା ପ୍ରଜାକୁଳମାନଙ୍କୁ ଉପଦେଶ ଦେଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ ସମ୍ମୁଖରେ ବସେଇ କହୁଛନ୍ତି, ଯଜ୍ଞ ଦ୍ୱାରା ମନୁଷ୍ୟକୁ ସବୁ ପ୍ରକାର ସୁଖ, ସମୃଦ୍ଧି, ଶାନ୍ତି ସବୁକିଛି ପ୍ରାପ୍ତ ହେଉଥିଲା। ଅତୀତରେ ଯଜ୍ଞ କରିବା ଦ୍ୱାରା ସୁଖ ମିଳୁଥିଲା, ଶାନ୍ତି ମିଳୁଥିଲା ଏବଂ ସବୁ ପ୍ରକାର ଐଶ୍ୱର୍ଯ୍ୟର ସେ ଅଧିକାରୀ ହେଉଥିଲା। ଭୌତିକ ସମ୍ପତ୍ତିର ସେ ଅଧିକାର ମଧ୍ୟ ଅଧିକାରୀ ହେଉଥିଲା, ସୁପ୍ରାପ୍ତ ସେ କରୁଥିଲା। କିନ୍ତୁ ଅଚ୍ୟୁତ କହିଲେ, ରାମରେ, ଏ ମୋର ଦ୍ୱାଦଶ ଗୋପାଳମାନେ, କଳିଯୁଗରେ ପଞ୍ଚୁ ମହାଯଜ୍ଞ କେହି କରିବେ ନାହିଁ, ଏ ଯଜ୍ଞ କେହି କରିବେ ନାହିଁ। ଆଉ ଶାସ୍ତ୍ର କ'ଣ କହନ୍ତି ଜାଣନ୍ତି? କହିଲେ, ଅନ୍ନାତ୍ ଭବତି ଭୂତାନି କି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଗୀତାର ତୃତୀୟ ଅଧ୍ୟାୟ 14 ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନକୁ କୁରୁକ୍ଷେତ୍ରରେ ବୁଝେଇଛନ୍ତି। ଏ କଥା ଅଳ୍ପ ବହୁତ ଆପଣ ଜାଣିଥିବେ। ଆମେ ତ ପଢ଼ୁନାହାନ୍ତି ନା, ପଢ଼ିବେ ଆପଣମାନେ। ଶ୍ରୀମଦ ଭଗବତ ଗୀତା ପ୍ରତ୍ୟେକ ଦିନ ପଢ଼ନ୍ତୁ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ପରେ ଆମେ ପ୍ରତ୍ୟେକ ଦିନ ଜୀବନକୁ ଆମେ ଗୀତା ଯଦି ପଢ଼ିବା, ଜୀବନକୁ ଆମେ ଅନୁଶୀଳନ କରିପାରିବା। ଆମ ଜୀବନକୁ ଅନୁଶୀଳନ କରିବା। ଜୀବନ କାହିଁକି ମିଳିଛି, କ'ଣ ପାଇଁ ମଣିଷ ଜୀବନ ଆମକୁ ମିଳିଛି, କାହିଁକି ମିଳିଛି, ଦେଇଛନ୍ତି କେଉଁ ପ୍ରଭୁ, କେଉଁ ମହାନ ଉଦ୍ଦେଶ୍ୟ ନେଇ, ଆମେ ଏଇ ମଣିଷ ଜନ୍ମକୁ କେମିତି ସାର୍ଥକ କରିବା, ପ୍ରତ୍ୟେକ ଦିନ ଗୀତା ପଢ଼ିଲେ ଏ ବିଷୟ ଆପଣ ଜାଣିପାରିବେ, ଏ କଥା ଆପଣ ଜାଣିପାରିବେ। ତେଣୁ ଗୀତା ପଢ଼ିବାର ଅଭ୍ୟାସ ଆମେ ସମସ୍ତେ କରିନେବା ଉଚିତ। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗାଧେଇ ପାଧେଇ ସାରି, ସ୍ନାନାଦି ଶୌଚାଦି କର୍ମ ସାରି, ପୂଜା କରିବା ସମୟରେ ଗୀତାର ଗୋଟେ ଶ୍ଲୋକ ପଢ଼ି ତାର ଭାବାର୍ଥ ପଢ଼ନ୍ତୁ। ତେଣୁ ସେଇ କଥା ଗୀତାରେ ଭଗବାନ ଲେଖିଲେ, ସମ୍ପୂର୍ଣ୍ଣ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ ହୋଇଛନ୍ତି। ଅନ୍ନ ଦ୍ୱାରା ହିଁ ପ୍ରାଣୀ ଜଗତର ଉତ୍ପତ୍ତି। ଆଉ ଅନ୍ନର ଉତ୍ପତ୍ତି କେମିତି ହୁଏ? ଅନ୍ନ କେମିତି ଉତ୍ପତ୍ତି ହୁଏ କହନ୍ତିନି, ଭାଗବତ ଲେଖିନାହାନ୍ତି, ଅନ୍ନ ବିହୁନେ ହଂସ ହାନିରେ
ଉଦ୍ଧବ,
ଯୋଗ ସାଧିବା କାହା ଘେନିରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅନ୍ନ ବିହୁନେ ହଂସ ହାନି, ଅନ୍ନ ନଥିଲେ ଜୀବନ କ'ଣ ରହିପାରିବ? ରହିବନି, ନୁହେଁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧଜନେ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ପ୍ରମାଣ ଆପଣ ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ, ଗଜପତି ରାଜା ଦିବ୍ୟ ସିଂହକୁ ତାଙ୍କର ଯେତେବେଳେ 9 ଅଙ୍କ ଚାଲିଥିଲା, ସେଇ ସମୟରେ ଅନ୍ନ ସଙ୍କଟ ଦେଖା ଦେଇଥିଲା ଏ ଓଡ଼ିଶା ମାଟିରେ, ନୁହେଁ? ତେଣୁ କହିବାର କଥା, ଅନ୍ନ ବିନା ଏ ଜୀବଜଗତ ତିଷ୍ଠି ରହିପାରିବ ନାହିଁ। ଖାଉଛେ ବୋଲି ବଞ୍ଚିଛେ, ନହେଲେ ନ ଖାଉଥିଲେ ଖାଦ୍ୟ ମରିଯାଆନ୍ତେ। ତେଣୁ ଅନ୍ନମୟ ପିଣ୍ଡ ବୋଲି ଆମେ କହନ୍ତି। ଏ ପିଣ୍ଡ ହେଉଛି ଅନ୍ନମୟ, ଅନ୍ନ ଦ୍ୱାରା ହିଁ ପିଣ୍ଡ ଆଜି ରହିଛି। ତେଣୁ ସେଇ କଥା ମହାପୁରୁଷ କହିଲେ ଯେ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ଅନ୍ନରୁ ହିଁ ଉତ୍ପନ୍ନ ହୁଅନ୍ତି। ଆଉ ସେ ଅନ୍ନ କେମିତି ଉତ୍ପତ୍ତି ହୁଏ ନା ବୃଷ୍ଟି ହେଲେ, ବର୍ଷା ହେଲେ ଅନ୍ନ ଉତ୍ପତ୍ତି ହୁଏ। ଯଦି ବର୍ଷା ନ ହେବ ମରୁଡ଼ି ହେଇଯିବ, ନୁହେଁ? ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିନାହାନ୍ତି ଆଗକୁ, କାହିଁ ଜଳ ରୂପେ ମୋହି ଜଗତ ନାଶିବି
ବାବୁ ଜଗତ ନାଶିବି,
ପବନ ରୂପରେ ସକାଳ ଗ୍ରାସିବି ବାବୁ
ସକଳ ଗ୍ରାସିବି।
ସୁଧୀଜନେ, କ'ଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚୁ ମହାଯଜ୍ଞ କ'ଣ, ଯଜ୍ଞର ମାହାତ୍ମ୍ୟ କ'ଣ, ଯଜ୍ଞ ଦ୍ୱାରା କି ଆମକୁ ଫଳ ମିଳେ, କି ଲାଭ ମିଳେ ଏ ଜନସମାଜକୁ, ଏ ମାନବ ସମାଜକୁ, ଏ ସଂସାରକୁ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ।
ଜୟ।
ଆମେ ଅଳ୍ପ ବହୁତ ଜାଣିବା ଉଚିତ, ବୁଝିଲେ? ଯାହା ଆଜି ଧୀରେ ଧୀରେ ଲୋପ ହେବାକୁ ବସିଛି। ଆଜି ବି ଅନେକ ଜାଗାରେ ଆପଣମାନେ ଦେଖିଥିବେ, ମାଟି ଖୋଳିଲା ବେଳେ, ଘର କଲାବେଳେ ଆମେ ମାଟି ଖୋଳନ୍ତି। ମାଟି ଖୋଳିଲା ବେଳେ ବିଭିନ୍ନ ଯଜ୍ଞ କୁଣ୍ଡମାନ ସବୁ ବାହାରୁଛି, ବୁଝିଲେ? ଅଗ୍ନିହୋତ୍ର କରୁଥିଲେ ଆମର ପୂର୍ବଜମାନେ, ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରି ତାପରେ ଯାଇକି ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ। ଅଗ୍ନିହୋତ୍ର ନ କରିବା ପର୍ଯ୍ୟନ୍ତ, ଯଜ୍ଞ ନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେ ଅନ୍ୟ କୌଣସି କର୍ମ କରୁନଥିଲେ। ତେଣୁ ଆମେ ତ ସେ ବଡ଼ ବଡ଼ ଯଜ୍ଞ କରିପାରିବା ନା, କିନ୍ତୁ ସେଇ ଯଜ୍ଞର ପୁଣ୍ୟ ଫଳ କେମିତି ଆମେ ପରିବାର ଭିତରେ ପାଇପାରିବା ପ୍ରତ୍ୟେକ ଦିନ, ସେ ବିଷୟ ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ ଯେ କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି। ଜଳ ହେଉଛି କ'ଣ ନା ଜଳରେ ସଂସାର ବିଲୟ ହେଇଯାଏ। ଜଳ କେମିତି ବିଲୟ ହେଇଯାଏ? ଜଳ ଦ୍ୱାରା ସଂସାର କେମିତି ବିଲୟ ହେବ? ସୃଷ୍ଟି କେମିତି ନାଶ ହୁଏ? ନା ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ କହନ୍ତିନି? ଜଳ ବହୁଳ ହେଲେ ସୃଷ୍ଟି ନାଶ ହେଇଯିବ, ଜଳ ପ୍ରଳୟ ହେଇଯିବ, ଜୀବଜଗତ ତିଷ୍ଠି ରହିପାରିବେ ନା। ତେଣୁ ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ। କେମିତି ନା ଜଳ ବିହୁନେ ହେଇଗଲେ, ବୃଷ୍ଟି ଯଦି ନହେଲା, ଜଳ ଯଦି ନହେଲା, ତାହେଲେ ପ୍ରାଣୀ ଜଗତ କ'ଣ ବଞ୍ଚି ରହିପାରିବେ ନା? ଶସ୍ୟ ହେବନି। ବର୍ଷା ନହେଲେ ଶସ୍ୟ ହେବନି, ଫସଲ ହେବନି, ଫସଲ ଲୋକ ଖାଇବେ କ'ଣ? ନୁହେଁ? ଧ୍ୟାନ ଦେବେ କଥା ଉପରେ। ଆଉ ବୃଷ୍ଟି ଯଜ୍ଞରୁ ହିଁ ହୁଏ। ସେ ବୃଷ୍ଟିହୀନ ନ ହେବା ପାଇଁ ହେଲେ ଆମକୁ କ'ଣ କରିବ ନା ବୃଷ୍ଟିହୀନ ଯଦି ହେଲା ଫସଲ ନଷ୍ଟ ହେଇଯିବ, ଚାଷ ହେବ ନାହିଁ, ନୁହେଁ? ଶସ୍ୟ ଉତ୍ପାଦନ ହେବ ନାହିଁ। ଆଉ ସେ ବୃଷ୍ଟି କେମିତି ହୁଏ? ଯଜ୍ଞ କର୍ମ ଦ୍ୱାରା ହୁଏ। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତା ଯୁଗରେ ଆମେ ଜାଣିଛେ 12 ବରଷ ବୃଷ୍ଟିହୀନ ଚମ୍ପାବତୀ। ଦଶରଥଙ୍କର ରାଜ୍ୟ ଅଯୋଧ୍ୟା ନିକଟବର୍ତ୍ତୀ ଏକ ରାଜ୍ୟରେ 12 ବର୍ଷ ବୃଷ୍ଟିହୀନ ଘଟିଥିଲା, ତାର ନାମ ହେଲା ଚମ୍ପାବତୀ। ଆଉ ସେଇଥିପାଇଁ ଦଶରଥ ଯଜ୍ଞ କର୍ମ କରେଇଥିଲେ, ନୁହେଁ? ଆଉ ଯଜ୍ଞ ଦ୍ୱାରା ବୃଷ୍ଟି ହେଇଥିଲା। 12 ବର୍ଷ ବର୍ଷା ହେଲା ନାହିଁ, ଫସଲ ହେଲା ନାହିଁ, ଶସ୍ୟ ହେଲା ନାହିଁ, ଉତ୍ପାଦନ ହେଲା ନାହିଁ, ଲୋକେ ହାର୍ନ ହାର୍ନ ଚିତ୍କାର କଲେ। ତେଣୁ ତାର ନିରାକରଣ ପାଇଁ ଯଜ୍ଞ କର୍ମ କରାଯାଇଥିଲା, ବୃଷ୍ଟି ହେଲା। ସେଇ କଥା କହିଲେ ବୃଷ୍ଟି ଯଜ୍ଞର ହିଁ ହୁଏ। ଯଜ୍ଞ ହେବା ଦ୍ୱାରା ଆଜି ଚାରିଆଡ଼େ ସବୁ ଯଜ୍ଞ ହେଉଛି। ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ବିଷ୍ଣୁ ମହାଯଜ୍ଞ ହେଉଛି, ଚଣ୍ଡୀ ଯଜ୍ଞ ହେଉଛି, ଗୀତା ଯଜ୍ଞ ହେଉଛି, ଏଭଳି ଅନେକ ଗାୟତ୍ରୀ ଯଜ୍ଞ ହେଉଛି। ବିଭିନ୍ନ ଯଜ୍ଞ ଆଜି ଆମେ କରୁଛେ। ଏ ଯଜ୍ଞ ଦ୍ୱାରା କ'ଣ ହେବ ନା ଯଜ୍ଞରୁ ଯେଉଁ ଉର୍ଜା ଉତ୍ପନ୍ନ ହୁଏ, ଆଉ ସିଏ କ'ଣ ବୃଷ୍ଟିକୁ ଆକର୍ଷଣ କରେ, ବର୍ଷାକୁ ଆକର୍ଷଣ କରେ, ଉର୍ଜା ଉତ୍ପନ୍ନ ହେଲେ, ବୁଝିଲେ? ତେଣୁ ଯଜ୍ଞ ଦ୍ୱାରା ହିଁ ଏ ସଂସାରର ମଙ୍ଗଳ ହେଇଥାଏ, ସଂସାର ପ୍ରାଣୀମାନଙ୍କର ମଙ୍ଗଳ ହେଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ମାଧ୍ୟମରେ, ମାଳିକାରେ ପଦ ମାଧ୍ୟମରେ ସାରା ଜନସମାଜକୁ, ସାରା ସଂସାରବାସୀକି କ'ଣ ଉପଦେଶ ଦେଉଛନ୍ତି ନା ତୁମେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ ପ୍ରଥାକୁ ଭୁଲ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ପରା ମାଳିକାରେ ଲେଖିଲେ, କ'ଣ କହିଲେ? କହିଲେ ଯଜ୍ଞରେ ଅନଳ ସନ୍ତୋଷ ହୋଇଲେ ଅନଳୁ ଜଳ ସମ୍ଭୂତ, ଜଳ ଯୋଗେ ପୃଥ୍ୱୀ ଶୀତଳ ଭାବରେ ଶାନ୍ତ ମାନ ସ୍ରବିତ।
ସଶାନ୍ତ ମାନ ସ୍ରବିତ ହେ ସୁଜନେ, ସଶାନ୍ତ ମାନ ସ୍ରବିତ, ସଶାନ୍ତ ମାନ ସ୍ରବିତ ହେ ସୁଜନେ, ସଶାନ୍ତ ମାନ ସ୍ରବିତ।
ମହାପୁରୁଷ କହିଲେ, ବାବୁରେ, ଯଜ୍ଞରେ ଅନଳ ସନ୍ତୋଷ ହୋଇଲେ ଅନଳୁ ଜଳ ସମ୍ଭୂତ। ଯଜ୍ଞ ଦ୍ୱାରା ଅନଳ କହିଲେ ଅଗ୍ନି, ଯଜ୍ଞ କରିବା ଦ୍ୱାରା ଅଗ୍ନି ସନ୍ତୋଷ ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଥିବେ, ଦ୍ୱାପର ଯୁଗର କଥା, ମହାଭାରତର ଉପାଖ୍ୟାନ। କ'ଣ ସେ ମହାଭାରତର ଉପାଖ୍ୟାନ ନା, ଯେତେବେଳେ ଦୁର୍ଯ୍ୟୋଧନକୁ ଭଗବାନ କୃଷ୍ଣ କହିଲେ ଆଉ କୁରୁସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଭଗବାନ କୃଷ୍ଣ କହିଲେ, ଯଦି ପାଣ୍ଡବ କୌରବ ଏକା ସାଙ୍ଗରେ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଇଏ ହସ୍ତିନାକୁ ଦୁଇ ଭାଗ କରିବା ଦରକାର। ଦୁଇ ଭାଗ କରିଦିଅନ୍ତୁ, ଗୋଟେ ଭାଗରେ ପାଣ୍ଡବମାନେ ରହିବେ, ଆଉ ଗୋଟେ ଭାଗରେ କୌରବମାନେ ରହିବେ। ଯେତେ ଭାଇ ସେତେ ଘର, ଆଉ ଯେତେ ଝିଅ ସେତେ ବର। ଏ କଥା ତ ଏଇ ପ୍ରଥା ରହିছে ନା ସବୁ ଯୁଗରେ, ନୁହେଁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେ ପଞ୍ଚ ମହାଯଜ୍ଞ ବିଷୟରେ ଆମେ ଆଲୋଚନା କରୁଛେ, ଯଜ୍ଞ ଉପରେ ବୁଝାଉଛି।
ଜୟ।
ତେଣୁ ଯଜ୍ଞ ଦ୍ୱାରା ଅନଳ କଲେ ଅଗ୍ନି ଶାନ୍ତ ହେଇଥାଏ। ଆପଣ ଜାଣିଥିବେ, ସେ କଥା ଆମେ ଆଲୋଚନା କରୁଥିଲେ। ଦୁଇ ଭାଗ ହସ୍ତିନାକୁ କରାଯିବ, ଯେତେ ଭାଇ ସେତେ ଘର ନ୍ୟାୟରେ। ଶାନ୍ତିରେ ଯଦି ମିଳିମିଶି ଚଳି ନ ପାରିବେ, ତାହେଲେ ଭାଗ ହେଇଯିବା ଦରକାର, ଭିନ୍ନ ହେଇଯିବା ଦରକାର। କିନ୍ତୁ ମନେ ରଖନ୍ତୁ ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଆମ ସଂସ୍କୃତି କ'ଣ କହେ? ମିଳିମିଶି ରୁହ, ବସୁଧୈବ କୁଟୁମ୍ବକମ୍। ସାରା ବସୁଧା, ସାରା ପୃଥିବୀ ଗୋଟିଏ କୁଟୁମ୍ବ, ଯିଏ କୁଟୁମ୍ବ ଭଳି ତୁମେ ଭାବିକି ଚଳ, ନୁହେଁ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି। ତେଣୁ ସେଇ କଥା ମହାପୁରୁଷ କହିଲେ, କାହିଁକିନା ମଣିଷ ହିଁ ପରିବାର ସହିତ ରହିବା ଶିଖିଛି। ଏ ସଂସାରରେ ମଣିଷ ଠାରୁ କ'ଣ ବଳବାନ ଶକ୍ତିବାନ ଆଉ କେହି ପ୍ରାଣୀ ନାହାନ୍ତି? ହାତୀ ଅଛି, ଆମଠାରୁ ହାତୀ କେତେ ବଳବାନ, ଆକାରରେ ମଧ୍ୟ ମଣିଷ ଠାରୁ ସେ ବିଶାଳ ବଡ଼। ହିଂସ୍ର ଜନ୍ତୁମାନେ ଅଛନ୍ତି, ସିଂହ ଅଛି, ବାଘ ଅଛନ୍ତି ଜଙ୍ଗଲରେ, ନୁହେଁ? ବଡ଼ ବଡ଼ ପଶୁ ଅଛନ୍ତି, ବଡ଼ ବଡ଼ ସରୀସୃପ ଅଛନ୍ତି, ଅଜଗର ପ୍ରଭୃତି। ଆମ ଆକାର ଠାରୁ ସେ ବିରାଟ ବଡ଼, ଶକ୍ତି ସାମର୍ଥ୍ୟ ମଣିଷ ଠାରୁ ତାଙ୍କର ଅଧିକା ହେଲେ ସୁଦ୍ଧା ଇଏ ସମସ୍ତଙ୍କ ଉପରେ ରାଜୁତି କରୁଛି କି? ଇଏ ସମସ୍ତ ପ୍ରାଣୀ ଜଗତ ଉପରେ ରାଜୁତି କରୁଛି କି? ନା, ସେ ପ୍ରାଣୀମାନଙ୍କ ଠାରୁ ଶକ୍ତିରେ କମ ହେଇଥିଲେ ମଧ୍ୟ, ଆକାରରେ ଛୋଟ ହେଇଥିଲେ ମଧ୍ୟ ମଣିଷ ହିଁ ରାଜୁତି କରୁଛି। କାହିଁକି ନା ଏକତା ହିଁ ବଳ। ଧ୍ୟାନ ଦେବେ କଥା ଉପରେ, ଏକତା ହିଁ ବଳ। ଏକ ଭାବରେ ରହିଲେ, ଏକାଠି ରହିଲେ ଆମକୁ ବଳ ମିଳିଥାଏ। ଆଉ ମଣିଷକୁ ଯଦି ଏକ ହେଇକି ସିଏ ରହେ, ବଳ ମିଳିଗଲା, ବଳ ରହିଲେ ସେ ସଂସାରର ଯେତେ ଶକ୍ତିଶାଳୀ, ଯେତେ ବଡ଼ ପ୍ରାଣୀ ସଂସାରରେ ଥାଆନ୍ତୁ ନା କାହିଁକି, ତାକୁ ସିଏ ଜୟଲାଭ କରିପାରିବ, ତାପରେ ବିଜୟ ପ୍ରାପ୍ତ କରିପାରିବ, ତାକୁ ଅଧୀନରେ ରଖିପାରିବ, ତାପରେ ଶାସନ କରିପାରିବ। ଧ୍ୟାନ ଦେବେ କଥା ଉପରେ। ଜଣେ ବ୍ୟକ୍ତି ଯାଇଥିଲା ମାର୍କେଟକୁ, ବଜାରକୁ ଯାଇଥିଲା ଫଳମୂଳ କିଣିବା ପାଇଁ। ପୂଜା ଅଛି ଆଗକୁ, ସେ ପୂଜା ପାଇଁ ଯାଇଥିଲା ଫଳମୂଳ କିଣିବା ପାଇଁ। ଗୋଟେ ଫଳ ଦୋକାନରେ ପହଞ୍ଚିଗଲା। ଫଳ ଦୋକାନରେ ପହଞ୍ଚିକି ଫଳ ଦୋକାନୀକି କହିଲା, ଆପଲ କିଲେ ଦିଅ, ଆଚ୍ଛା, ଆଉ କମଳା କିଲେ ଦିଅ। କେତେ ଟଙ୍କା? ନା ଏତିକି ଏତିକି ଟଙ୍କା ଦୋକାନୀ କହିଲା। ନା ଆଚ୍ଛା, ଅଙ୍ଗୁର ମଧ୍ୟ କିଲେ ଦେବ। ନା ହଉ ଠିକ୍ ଅଛି, ଅଙ୍ଗୁର କିଲେ କେତେ ଟଙ୍କା ଭାଇ? ନାଇଁ ଏତିକି ଟଙ୍କା, 200 ଟଙ୍କା। ନା 200 ଟଙ୍କା, ଆଚ୍ଛା ହଉ। ଆଚ୍ଛା, ଏପଟେ କ'ଣ ଅଙ୍ଗୁର ଗୋଟେ ରଖାଯାଇଛି ଏସବୁ, ଇଏ ଏପଟେ ଅଙ୍ଗୁର କେତେ ଲେଖା? ନା ଏ ଅଙ୍ଗୁର ହେଉଛି 100 ଟଙ୍କା ଲେଖା କିଲୋ। ନା ଏପଟେ ଅଙ୍ଗୁର ରଖିଛ 200 ଟଙ୍କା କେଜି, ସେପଟେ ଅଙ୍ଗୁର ରଖିଛ କିଲୋ 100 ଟଙ୍କା ଲେଖା, ଇଏ ଦୁଇ ପ୍ରକାର ରେଟ୍ କ'ଣ? ଭିନ୍ନ ଭିନ୍ନ ରେଟ୍ କ'ଣ? ଅଙ୍ଗୁର ତ ଏକା ଭଳି ଦେଖାଯାଉଛି ନା, ତା ରେଟ୍ କାହିଁକି ଭିନ୍ନ ଭିନ୍ନ? ଦୋକାନୀ ଭାଇ, ଫଳ ଦୋକାନୀ ବୁଝେଇଲା, କହିଲେ ଜାଣିଛ, ଏଇ ଯେଉଁ ଅଙ୍ଗୁର କେଜି ଯାହାର ଦାମ ରେଟ୍ ମୁଁ କହିଲି 200 ଟଙ୍କା, କାହିଁକି କହିଲି ଜାଣିଛନ୍ତି ନା? କାହିଁକି ନା ସେ ସବୁ ପେନ୍ଥା ଦିହରେ ଲାଗିକି ଅଛି। ଏ ଅଙ୍ଗୁର ଗୁଡ଼ିକ ପେନ୍ଥା ଦେହରେ ଲାଗିକି ଅଛି, ପେନ୍ଥା ହେଇକି ଅଛି, ତେଣୁ ଆ ରେଟ୍ ହେଉଛି 200 ଟଙ୍କା। ଏପଟେ ଯେଉଁ ଅଙ୍ଗୁର କେଜି 100 ଟଙ୍କା କାହିଁକି ଆପଣଙ୍କୁ କହିଲି ଜାଣିଛନ୍ତି ନା? କାହିଁକି ନା ଏସବୁ ପେନ୍ଥାରୁ ଛିଣ୍ଡି ଯାଇଛନ୍ତି, ଏ ଯେଉଁ ପେନ୍ଥାରୁ ଅଲଗା ହେଇଯାଇଛି, ଅଙ୍ଗୁର ପେନ୍ଥାରୁ ଇଏ ଅଲଗା ହେଇଛନ୍ତି, ଗୋଟିଖିଆ ହେଇଯାଇଛନ୍ତି, ଆଉ ସେଇଥିପାଇଁ ଛିଣ୍ଡି ଯାଇଛନ୍ତି। ଇଏ କମ୍ ଶୀଘ୍ର, ଇଏ ଶୀଘ୍ର ପଚିଯିବ।
ପେନ୍ଥାରୁ ଯେଉଁମାନେ ଛିଣ୍ଡି ଯାଆନ୍ତି, ଇଏ ଶୀଘ୍ର ନଷ୍ଟ ହେଇଯିବ। ତ ସେଇଥିପାଇଁ ୟାର ରେଟ୍ ଶୀଘ୍ର ନଷ୍ଟ ହେଇଯିବ କାଳେ ଦିନେ 2 ଦିନ 4 ଦିନ ରହିଗଲେ, ତେଣୁ ଇଏ କେମିତି ଶୀଘ୍ର ବିକ୍ରି ହେଇଯିବା ଦରକାର, ମୁଁ ସେଇଥିପାଇଁ ତା ରେଟ୍ ଟିକେ କମେଇ ଦେଇଛି। ବୁଝନ୍ତୁ ଭଲ ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୁଝନ୍ତୁ ଭଲ ଭାବରେ କି ଶିକ୍ଷା ଆମେ ଏଥିରୁ ପାଇଲେ। ଏକତା ହିଁ ବଳ। ଅର୍ଥ ଯିଏ ସଙ୍ଗରୁ ବାହାରିଗଲା, ଯିଏ ସଂଗଠନରୁ ବାହାରିଗଲା, ଯିଏ ବନ୍ଧନରୁ ଯୋଡ଼ି ହେବାରୁ ବାହାରିଗଲା, ସମ୍ପର୍କରୁ ଯିଏ ବାହାରିଗଲା, ଯିଏ ସମ୍ପର୍କରୁ ବାହାରିଗଲା, ତାହାର ନଷ୍ଟ ହେବା ଶୀଘ୍ର ହିଁ, ତାର ନଷ୍ଟ ହେବା ଶୀଘ୍ର ହିଁ ହେଇଥାଏ। ସେ ଶୀଘ୍ର ନଷ୍ଟ ହେଇଯାଇଥାଏ, ଶୀଘ୍ର ତାର ପତନ ହେଇଥାଏ। ତେଣୁ ସେଇଥିପାଇଁ କ'ଣ କରିବା? ଏକତା ହିଁ ବଳ, ଏକାଠି ରୁହନ୍ତୁ। ଯଜ୍ଞ ଆମକୁ ଏଇ ଶିକ୍ଷା ଦିଏ। ଯଜ୍ଞର ପ୍ରଥମ ଅର୍ଥ କ'ଣ? ସଙ୍ଗତିକରଣ, ସଂଗଠିତ ହେବା, ସଂଗଠିତ ହେଇ ପରିବାର ରହିବା। ଯେଉଁଠି ରହିବା ମିଳିମିଶି ରହିବା, ଯେଉଁଠି ରହିବା ଆତ୍ମୀୟର ବାତାବରଣ ସୃଷ୍ଟି କରିବା, ଯେଉଁଠି ରହିବା ଆମେ ଭାଇଚାରାର ବାତାବରଣ ସୃଷ୍ଟି କରିବା। ଆମ ପରିବାର ହେଉ, ଆମ ପଡ଼ୋଶୀ ସହିତ ପରିବାର ସଦସ୍ୟଙ୍କ ସହିତ ହେଉ ବା ଆମର ପଡ଼ିଶା ସହିତ ହେଉ, ଆମେ ସେଇଭଳି ସୁସମ୍ପର୍କ ରକ୍ଷା କରି ଚଳିଲେ ଆମକୁ ବଳ ମିଳିବ। ଆମେ ବଳ ମିଳିଲେ ଅନେକ ଆପଦ ବିପଦ ସଙ୍କଟ ବେଳେ ସେମାନେ ଆମକୁ ସହାୟ ହେବେ, ଆମ ପାଖରେ ଛିଡ଼ା ହେବେ। ଏକତା ହିଁ ବଳ। ଯଜ୍ଞ ଆମକୁ ଏଇ ଶିକ୍ଷା ଦିଏ, ଯଜ୍ଞରୁ ଏଇ ଶିକ୍ଷା ଆମେ ପାଇଲେ। ତେଣୁ ହେ ଶୁଦ୍ଧିଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ସେ ପାଞ୍ଚଟି ଯଜ୍ଞ କ'ଣ, ପଞ୍ଚୁ ମହାଯଜ୍ଞ କ'ଣ, ତାକୁ ଏମିତି କେମିତି ଆମେ ପରିବାର ଭିତରେ ସଂସାର ଭିତରେ ରହି କରିପାରିବା, ଜଣେ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହେଇପାରିବ, ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ତ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି। ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।